ଓମ୍ ସାଇରାମ। ଦିବ୍ୟ ସାଇ କଥାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିବ୍ୟ ସାଇ କଥାରେ ଆପଣମାନେ ଶୁଣିବେ ଯେ ସାଇଙ୍କର ଏକ ଦିବ୍ୟ ଲୀଳା। ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ଯାହାଙ୍କର ନାଁ ଥିଲା ଦାସଗଣୁ ମହାରାଜ। ଦାସଗଣୁ ଏକ ଦିନେ ଯିବାକୁ ପ୍ରୟାଗର ସ୍ନାନେ, ସାଇଙ୍କ ପାଦେ ମଥାନତ, ଗଙ୍ଗା ଯମୁନା ଧାରେ ସ୍ନାତ। ଦାସଗଣୁ ବୋଲି ଜଣେ ବାବାଙ୍କର ଅନନ୍ୟ ଭକ୍ତ ଥିଲେ, ଯିଏକି ବାବାଙ୍କ ବିଷୟରେ ଗାଁ ଗାଁ ବୁଲି ବାବାଙ୍କର ଛୋଟ ଛୋଟ ଗୀତି କବିତା ଲେଖି ବାବାଙ୍କ ବିଷୟରେ ପ୍ରଚାର କରି ଚାଲିଥିଲେ। ସବୁ ଜାଗାରେ ବାବାଙ୍କ ପାଇଁ କୀର୍ତ୍ତନ କରୁଥିଲେ, ବାବାଙ୍କର ଗୁଣଗାନ କରୁଥିଲେ। ସେ ଥରେ ଶିରିଡ଼ି ଆସିଥିଲେ ଏବଂ ଦ୍ୱାରିକା ମାଇରେ ପହଞ୍ଚିଲେ। ଦ୍ୱାରିକା ମାଇରେ ସାଇନାଥ ବସି ଶିରିଡ଼ିବାସୀଙ୍କ ସହିତ ସୁଖ ଦୁଃଖ ହେଉଥିଲା ବେଳେ ଦାସଗଣୁ ମହାରାଜ ପହଞ୍ଚିଲେ। ସେତେବେଳେ ଦ୍ୱାରିକା ମାଇରେ ସମସ୍ତେ ଉପସ୍ଥିତ ଥିଲେ। ଦ୍ୱାରିକା ମାଇରେ ଦାସଗଣୁ ମହାରାଜ ଥିଲେ, ବାଇଜା ମା ଥିଲେ, ଲକ୍ଷ୍ମୀବାଇ ସିନ୍ଦେ ଥିଲେ, ଭାଗୋଜୀ ସିନ୍ଦେ ଥିଲେ, ତାତ୍ୟା କୋଟେ ପାଟିଲ ଥିଲେ। ସମସ୍ତେ ଥିଲାବେଳେ ଦାସଗଣୁ ଗୋଟେ କଥା କହିଲେ, ବାବା, ଏ ଶିରିଡ଼ିରୁ ଗଲା ପରେ, ଆପଣଙ୍କର ଶେଷ ଦର୍ଶନ କରି ଗଲା ପରେ ମୁଁ ଟିକେ ପ୍ରୟାଗ ଯିବି, ଆଉ ପ୍ରୟାଗରେ କାହିଁ ସ୍ନାନ କରିବାକୁ ମୋତେ ବହୁତ ଇଚ୍ଛା ହେଉଛି। ବାବା ଦାସଗଣୁ ମହାରାଜକୁ ଦେଖିଲେ, କହିଲେ, ପ୍ରୟାଗ ଯିବ? ଆଚ୍ଛା, ଦେଖନ୍ତୁ, ଯେତେବେଳେ ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ସାଇନାଥ ମହାରାଜଙ୍କ ଆଗରେ ଠିଆ ହେଇ ଭକ୍ତ ଭୁଲ କରୁଛି। କ'ଣ ଭୁଲ କରୁଛି ନା ପ୍ରୟାଗ ଯିବ। ତାଙ୍କର ପାଦ ତଳ କ'ଣ ସବୁ କିଛି ହେଲା ନାହିଁ, ପୁଣି ତୋତେ ପ୍ରୟାଗ ଯିବାକୁ ପଡ଼ିବ? ବାବା ମୁରୁକି ମୁରୁକି ହସିଲେ, କହିଲେ, ଆଚ୍ଛା ହଉ ଦାସଗଣୁ, ପ୍ରୟାଗ ଯିବ। ଆଚ୍ଛା ହଉ, ପ୍ରୟାଗ କ'ଣ ଏଇଠି ଆସିବ ନାହିଁ? ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ପ୍ରୟାଗ ଏଠି ଆସିବ? କିଭଳି ଭାବରେ ପ୍ରୟାଗ ଆସିବ? ପ୍ରୟାଗ ତ ବହୁତ ଦୂରରେ, ଶିରିଡ଼ିର ବହୁତ ଦୂରରେ, କିଭଳି ଭାବରେ ପ୍ରୟାଗ ଆସିବ? ତାପରେ ଦାସଗଣୁ ମହାରାଜ ବାବାଙ୍କ ପାଦ ପାଖରେ ଯେତେବେଳେ ନତମସ୍ତକ ହେଲେ, ବାବାଙ୍କୁ ଶେଷ ପ୍ରଣାମ କରି ବାହାରିବାକୁ ଆରମ୍ଭ କଲେ, ସେତେବେଳେ ଦୁଇ ପାଦରୁ ଦୁଇ ଧାରା ଅଦ୍ଭୁତ ଝରି ସିକ୍ତ କଲା। ବାବାଙ୍କ ଦୁଇ ପାଦରୁ ଦୁଇଟି ଧାରା ଉତ୍ପନ୍ନ ହେଲା। ଗୋଟିଏ ପଟ ପାଦର ନଖରୁ ଗଙ୍ଗା, ଆଉ ଗୋଟିଏ ପାଦର ନଖରୁ ଯମୁନାର ଧାରା ବହି ଚାଲିଲା। ଦ୍ୱାରିକା ମାଇ ଭିତରେ ଖାଲି ଜଳସ୍ରୋତ, ଯେଉଁଆଡ଼େ ଅନେଇଲେ ଖାଲି ଜଳମଗ୍ନ, ସବୁଆଡ଼େ ଜଳସ୍ତର ବଢ଼ି ଚାଲିଲା। ସମସ୍ତେ ଦେଖିଲେ ବାବା ଅତ୍ୟନ୍ତ ରାଗି ଯାଇଛନ୍ତି। ବାବାଙ୍କର ଦୁଇ ପାଦରୁ ଦୁଇ ଧାରା ବହି ଚାଲିଛି, ଗୋଟିଏ ପଟୁ ଗଙ୍ଗା, ଗୋଟିଏ ପଟୁ ଯମୁନା। ଗଙ୍ଗା ଯମୁନାର ସ୍ରୋତ ମିଶି ସେଠି ପ୍ରୟାଗ ଉତ୍ପନ୍ନ ହେଇଛି ଏବଂ ସେ ପାଣିରେ ସାଇନାଥ ଗଡ଼ି ଯାଇଛନ୍ତି। ତାପରେ ସମସ୍ତେ ବାବାଙ୍କୁ ଡାକିଲେ, କହିଲେ, ବାବା ଶାନ୍ତ ହୁଅ, ବାବା ଶାନ୍ତ ହୁଅ। ଏବଂ ବାବା ଧୀରେ ଧୀରେ ଶାନ୍ତ ହେଲେ ଏବଂ ତାଙ୍କର ପାଦର ଧାରା ମଧ୍ୟ ବନ୍ଦ ହୋଇଗଲା। ତାପରେ ସମସ୍ତେ ପଚାରିଲେ, ବାବା ଇଏ କ'ଣ, କାହିଁକି ଧାରା ଉତ୍ପନ୍ନ ହେଲା? ସାଇନାଥ କହିଲେ, ମୋର ଜଣେ ଅନନ୍ୟ ସେବାକାରୀ, ମୋର ଜଣେ ଅନନ୍ୟ ସେବାକାରୀ ସେ ଦାସଗଣୁ ମହାରାଜକୁ ଇଏ ଜ୍ଞାନ ରହିବା ଦରକାର ଯେ ମୁଁ ହେଉଛି ପରମ ବ୍ରହ୍ମ। ଆଉ ସ୍ୱୟଂ ପରମ ବ୍ରହ୍ମଙ୍କ ସାମ୍ନାରେ ରହି ତୁମେ ଯେତେବେଳେ ଅନ୍ୟ କୌଣସି ଦ୍ରବ୍ୟକୁ ଆଶା କରିବ, କେବେ ପରମ ବ୍ରହ୍ମ ସହ୍ୟ କରିପାରିବେ ନାହିଁ। ବାବାଙ୍କ ପାଖରେ ସେ ଶକ୍ତି ଥିଲା ଗଙ୍ଗାକୁ ଆଣିବା ପାଇଁ, ବାବାଙ୍କ ପାଖରେ ସେ ଶକ୍ତି ଥିଲା ଯମୁନାକୁ ଆଣିବା ପାଇଁ, କିନ୍ତୁ ଆମେ ବାବାଙ୍କୁ ସେତେବେଳେ ବୁଝିପାରିନଥିଲେ, ସେଥିପାଇଁ ବାବା ରାଗିଥିଲେ। ଆଜି ମଧ୍ୟ ହଜାର ହଜାର ଲୋକମାନଙ୍କ ମନରେ ପ୍ରଶ୍ନ ଯେ ସାଇବାବାଙ୍କ ପାଖରେ କ'ଣ ମୁଁ ମୁକ୍ତି ପାଇବି? ଯେ ସାଇଙ୍କ ପାଦ ତଳେ ପଡ଼ି ମୁଁ କ'ଣ ଧନ୍ୟ ହେବି? ସତରେ କ'ଣ ସାଇବାବା ଜଣେ ଈଶ୍ୱର? ଏଭଳି ଅନେକ ପ୍ରଶ୍ନ ଉଠି ଚାଲେ ଲୋକମାନଙ୍କ ମନରେ। ଶାସ୍ତ୍ର କହେ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଯିଏ ତାକୁ ବିଶ୍ୱାସ କଲା, ତାକୁ ସିଏ ରାମ ରୂପରେ ଦର୍ଶନ ଦେଲେ, କୃଷ୍ଣ ରୂପରେ ଦର୍ଶନ ଦେଲେ, ବିଭିନ୍ନ ଦେବାଦେବୀଙ୍କ ରୂପରେ ଦର୍ଶନ ଦେଲେ, ଗୁରୁଦେବଙ୍କ ରୂପରେ ଦର୍ଶନ ଦେଲେ। ତେଣୁ ଯିଏ ବାବାଙ୍କୁ ଯେଉଁଭଳି ଭାବରେ ବିଶ୍ୱାସ କଲା, ବାବା ତାକୁ ସେଇଭଳି ଦର୍ଶନ ଦେଲେ, ସେଇଭଳି ଫଳ ଦେଲେ। ତେଣୁ ବାବାଙ୍କୁ ବିଶ୍ୱାସ କରନ୍ତୁ, ଭକ୍ତି କରନ୍ତୁ, ବିଶ୍ୱାସର ସହିତ ପୂଜା କରନ୍ତୁ। ଆପଣ ଦେଖିବେ ଦାସଗଣୁ ମହାରାଜଙ୍କ ଭଳି ଆପଣଙ୍କର ସମସ୍ତ ମନସ୍କାମନାକୁ ବାବା ପୂରଣ କରିବେ।
ଏଇ ଅଧ୍ୟାୟଟିରୁ ଆପଣମାନେ ଦେଖିବେ ଏବଂ ସମସ୍ତ ସାଇ ଭକ୍ତମାନଙ୍କୁ ଆପଣ ସେୟାର କରିବେ। ଆଉ ଆମ ଦିବ୍ୟ ସାଇ କଥା ଚ୍ୟାନେଲକୁ ୟୁଟ୍ୟୁବରେ ଯାଇ ଆପଣ ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକ ସାଇ କଥା ଦେଖିବା ପାଇଁ ଆପଣମାନେ ନୋଟିଫିକେସନ୍ ଯିବ। ଓମ୍ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥାୟ ନମଃ, ଓମ୍ ଶ୍ରୀ ସାଇନାଥ।